କେନେ ଗୁଲି ମାର ତ କେନେ ଭୁଜାଲି ବୁଲା, କାହାରି ଆଉ କିଛି ଡର ଭୟ ନାଇଁନ। ଯାହାକେ ଯେନ୍ଟା ମନ ଆସୁଛେ ସେ କରୁଛେ। ଇ ପରିସ୍ଥିତି ଅଛେ ଝାରସୁଗୁଡ଼ା ଜିଲ୍ଲା ଥି। ଆଇନ ଶୃଙ୍ଖଳା ପୁରା ଶୂନ୍ୟ ହେଇଯାଇଛେ। ସାଧାରଣ ଲୋକମାନଙ୍କର ଭିତରେ ଡରର ମାହୋଲ ବଢ଼ି ଚାଲିଛେ ଆଉ ଆଇନ ଉପରେ ଲୋକର ବିଶ୍ୱାସ ବିଲକୁଲ ବି ନାଇଁ। ହେଲେ କଥା ଇଟା ଏ, କେନ୍ତା କରି ଲୋକମାନଙ୍କୁ ଦିନ ଦାହାଡ଼େ ଭୁଜାଲି ବୁଲାଇବାର ସାହସ ମିଲୁଛେ ଆଉ ଲୋକର ପାଖକେ ଏତେ ସହଜ ଥି ବନ୍ଧୁକ ଆସି ଯାଉଛେ? ବନ୍ଧୁକର ଗୁଲି ଦିୱାଲିର ଫଟାକା ଲେଖେ ମନ କଲେ ଫୁଟୁଛେ। ଝାରସୁଗୁଡ଼ା ଥି ଫେର୍ ଥରେ ଗୁଲିକାଣ୍ଡ, ଯେନ୍ଟାକି ଦୋହଲେଇ ଦେଇଛେ ଝାରସୁଗୁଡ଼ାର ଆଇନ ଶୃଙ୍ଖଳାକେ। ସବକର ମନେ ଗୋଟେ ପ୍ରଶ୍ନ, କାଣା ଚାଲିଛେ ଝାରସୁଗୁଡ଼ା ଥି? ଝାରସୁଗୁଡ଼ା ଜିଲ୍ଲା ଶାନ୍ତିନଗର ଥି ପ୍ରେମ ସମ୍ପର୍କକେ ନେଇକରି ଗୁଲିମାଡ଼। ନିଜର ପ୍ରେମିକାକେ ତାର ସ୍ୱାମୀନୁ ଛଡ଼ାବାର ଲାଗି ପ୍ରେମୀ ମାରଲା ଗୁଲି। କାହାକେ? ସ୍ୱାମୀ ଉପରେ। ଘଟଣା ହିସାବରେ ରାକେଶର ସ୍ତ୍ରୀ ରାଜା ବୋଲି ଗୋଟେ ପିଲାକେ ଭଲ ପାଉଥିଲେ। ରାକେଶ ଜେଲ୍ ଥି ଥିଲା ବେଲେ ଇମାନଙ୍କ ପ୍ରେମ ଜୋର ଧରିଥିଲା। ଜେଲ୍ନୁ ବାହାରକେ ଯେବେ ରାକେଶ ଆସିଲା, ଇ ବାବଦ ଥି ସେ ଜାନବାର ପରେ ନିଜର ସ୍ତ୍ରୀ ସାଙ୍ଗେ ଲଢ଼େଇ ଝଗଡ଼ା ଆରମ୍ଭ କରିଦେଇଥିଲେ। ଇ କଥାକେ ସହି ନେଇ ପାରିଥିଲେ ରାଜା, ଆଉ ରାଜା ରାକେଶର ଘରକେ ଯାଇକରି ରାକେଶକେ ଗୁଲି ମାରିଥିଲେ। ରାକେଶର କାନ୍ଧେ ଗୁଲି ବାଜିଥିଲା ବେଲେ ରାକେଶ ଏବେ ମେଡ଼ିକାଲ ଥି ଭର୍ତ୍ତି ଅଛନ୍ ଆଉ ପୁଲିସ ରାଜାକେ ଗିରଫ ବି କରିଛେ। ଇ ଘଟଣାକେ ନେଇକରି ଏସ୍ପିଙ୍କର ଅଫିସ ଥି ଗୋଟେ ପ୍ରେସମିଟ୍ ବି କରାଯାଇଥିଲା, ଯେନେ ସେ କହିଛନ୍ ଯେ ବନ୍ଧୁକ ଅନ୍ୟ ରାଜ୍ୟନୁ କିଣା ହେଇଛେ। ଝାରସୁଗୁଡ଼ାନୁ ଲୋକ ବାହାରକେ ଯାଇକରି ଅଲଗା ରାଜ୍ୟନୁ ବନ୍ଧୁକ ବେଆଇନ ଭାବେ ଘିନିକିରି ଆଣୁଛନ୍ ଝାରସୁଗୁଡ଼ା ସହର ଥି। ଏତ୍କି ଅଭିଯୁକ୍ତ ବେଆଇନ ଭାବେ ବନ୍ଧୁକ ଆଣୁଛନ୍ ସବୁ ଅଲଗା ଅଲଗା ରାଜ୍ୟ ଡିଲର ପାଖକୁ। ଏସ୍ପିଙ୍କ ନିର୍ଦ୍ଦେଶ ଥି ଟିମ୍ ବନେଇକରି ଏଛେନ୍ ତକ୍ 80ନୁ ବେଶୀ ଲୋକମାନଙ୍କରନୁ ବେଆଇନ ବନ୍ଧୁକ ଜବତ କରାଯାଇଛେ। ହେଲେ ଇ ଘଟଣାଟା ପୁରା ଝାରସୁଗୁଡ଼ା ଜିଲ୍ଲାବାସୀକେ ଚିନ୍ତା ଥି ପକେଇ ଦେଇଛେ। କେନ୍ ଆଡ଼େ ଯାଉଛେ ଆମର୍ ସହରର ଭବିଷ୍ୟତ? ଇଟା କ୍ରାଇମ୍ର ଗଣ୍ଠାଧର ସାଜଲାନ ଆଉ ଇ ସବୁ ଘଟଣା ଲାଗି ଦାୟୀ କିଏ ବୋଲି ପ୍ରଶ୍ନ ସୃଷ୍ଟି ହେଉଛେ।
क्या आप अपने लिए एक लेटेस्ट स्मार्टफोन की तलाश कर रहे हैं या अपने पुराने फोन से बोर हो चुके हैं और चाहते हैं उसे एक्सचेंज करना? तो घबराइए मत, आज ही विजिट करिए Konark video sales and service. चाहे जिस भी कंपनी का फोन आप खरीदना चाहते हो, तो हम आईफोन, वीवो, सैमसंग जैसे ट्रस्टेड और फीचर्स लोडेड स्मार्टफोन से लेकर नथिंग, आईकू, इन्फिनिक्स जैसी यूनिक कॉन्सेप्ट के फोन, यहाँ सभी रिनोन कंपनी के फोन बड़ी आसानी से आपको मिलने वाले हैं। यहाँ पे ऑल इंडिया फाइनेंस ऑप्शन भी अवेलेबल है। यहाँ आप अपने ओल्ड फोन को एक्सचेंज करके अपने पसंद का एक नया फोन भी ले सकते हैं। तो यहाँ आपको सैमसंग के सभी लेटेस्ट ओरिजिनल डिवाइस बड़ी आसानी से मिल जाएंगे। तो देर क्या करना, आप भी विजिट करिए कोणार्क वीडियोस और आज ही अपने फोन को अपग्रेड कराइए। इनका एड्रेस है मेन रोड, झारसुगुड़ा।